ଆଗକୁ ନ୍ୟାୟ କି ବିଏମସିକୁ ରେସ୍ପନ୍ସିବିଲିଟି ହିସାବରେ ଭଲ କିନା କାମ କରିବା କଥା।
1000 ଜାଗାରେ 5000 ଟଙ୍କା ନେଇଛନ୍ତି।
5000 ସେମାନେ କମ୍ପେନସେଟ୍ କରିବା କଥା, କମ୍ପେନସେଟ୍ କରନ୍ତୁ। କାହିଁକି ସେକ୍ସନ୍ 650ରେ ରୁଲ୍ ନାହିଁ, ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ସେକେଣ୍ଡ ଜିନିଷ ହେଲା, ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ହେଲା, ସେମାନେ କୌଣସି ଜାଗାରେ ଏନକ୍ରୋଚ୍ ବି କରିନାହାନ୍ତି ଆଉ କୌଣସି ଟ୍ରାଫିକ୍ ମୁଭମେଣ୍ଟରେ ବି କିଛି ବାଧା ଆସୁନି।
କାରଖାନା ଷ୍ଟାର୍ଟଅପ୍ ଖୋଲିଥିବା ଦୁଇ ମହିଳା ରଶ୍ମିତା ଓ ନେହାଙ୍କ ଉପରେ ବିଏମ୍ସିର ଜୁଲୁମ। ସବୁ ଲାଇସେନ୍ସ ଥାଇ ମଧ୍ୟ କାହିଁକି ବିଏମ୍ସି ତାଙ୍କ କତିରୁ 5000 ଟଙ୍କାର ଜୋରିମାନା କାଟିଲା? ଆମ ସହିତ ଆଜି ଅଛନ୍ତି ଆଡ଼ଭୋକେଟ୍ ସନ୍ଦୀପନ ମିଶ୍ର। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା।
ପ୍ରତିଦିନ ଟିଭିକୁ thank you ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପନ ମିଶ୍ର, ଆଡ଼ଭୋକେଟ୍ ଅଛି। ଗତକାଲି ଯେଉଁ ଦୁଇ ଜଣ ଲେଡ଼ିଜ୍ ଆଇଜି ପାର୍କ ସାମ୍ନାରେ ତାଙ୍କର ଫୁଡ୍ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ସେଟଅପ୍ କରିଥିଲେ, ଲାଷ୍ଟ କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ସେଇଟା ଭାଇରାଲ ହେବାକୁ ଯାଉଥିଲା ଆଉ ବହୁତ ବିଭିନ୍ନ ଲୋକ ସବୁ କର୍ଣ୍ଣରରୁ ଆସିକି ସେଇଠି ଲାଇନ୍ ଲଗେଇକି ଖାଇବା ପିଇବା କରୁଥିଲେ। କାହିଁକି ଆଜ୍ ୟୁଜୁଆଲ୍ ସେମାନଙ୍କର ଟାଇମିଂ ରହୁଛି 2 to 2.5 hours ସେମାନେ ରହୁଛନ୍ତି। ତ ଏଇଠି ହଠାତ୍ କିନା ବିଏମ୍ସିରୁ ଯଦି ପରମିସନ୍ ଆଣିଛନ୍ତି, ତାହେଲେ ବିଏମ୍ସି ସେକେଣ୍ଡ ଟାଇମ୍ ଆସିକି ଫାଇନ୍ ଆଦାୟ କରିବା, it is completely unjustified. କାହିଁକି ନା ଯଦି ବିଏମ୍ସିରେ ଷ୍ଟାର୍ଟିଂ ତାଙ୍କର ଅଥରାଇଜ୍ଡ ଅଫିସର ପରମିସନ୍ ଦେଇସାରିଛନ୍ତି, food licence, trade licence up to the mark ଯଦି ଅଛି, ତାହେଲେ କାହିଁକି ଆସିକି ଫାଇନ୍ କଲେକ୍ସନ୍ କଲେ, ଯେଉଁଟାକି ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ 2003ର ରୁଲ୍ 650 ଅର୍ ସେକ୍ସନ୍ 650ଟା ଭାୟୋଲେସନ୍ କରାଉଛି। କାହିଁକି ସେକ୍ସନ୍ 650 ଆପଣଙ୍କର କହୁଛି, ଯଦି କୌଣସି ବି ଲୋକ ପବ୍ଲିକ୍ ପାଥରେ ଏନକ୍ରୋଚମେଣ୍ଟ କରିଛି, ଇଲିଗାଲି କୌଣସି ଜିନିଷ ସେଟଅପ୍ କରିଛି ୟା ବ୍ଲକ୍ କରିକି ରଖିଛି, ସେଇଠି ଅଥରାଇଜ୍ଡ ଅଫିସର କନସର୍ଣ୍ଣ ତାର ଦାୟିତ୍ୱ ରହୁଛି ମିନିମମ୍ ₹1000 fine collect କରିକି ସେ ଲୋକକୁ ତାଗିଦ କରିବା। କିନ୍ତୁ ଏଇଠି ଇଲିଗାଲି ଆସିକି 5000, କୌଣସି ବି ମାନେ ତାଙ୍କର ସେଡ୍ୟୁଲରେ, ତାଙ୍କର କୌଣସି ସେକ୍ସନରେ ନାହିଁ କି ତମେ 5000 କଲେକ୍ଟ କରିପାରିବ।
ଆପଣ କ'ଣ ଭାବୁଛନ୍ତି, କାରଣ କ'ଣ ରହିପାରେ ଯେ ସେ 1000 ବଦଳରେ 5000 ଟଙ୍କା ଫାଇନ୍ ପକେଇଲେ?
ଏଇଟା it is up to the authorities concerned, they need to be answerable. କାହିଁକି ବହୁତ ଇନଷ୍ଟାନ୍ସେସ୍ ଏମିତି ଆସୁଛି, ବିଏମ୍ସି ବହୁତ ମନମାନି କରୁଛି। ଲୋକମାନେ, ଯେଉଁମାନେ ଗରିବ ଲୋକମାନେ ବି ଯଦି ବସୁଛନ୍ତି, ଗୋଟେ ଇନଷ୍ଟାନ୍ସ ଏମିତି ହେଇଥିଲା କି ବାଣୀ ବିହାର ସାମ୍ନାରେ ଗୋଟେ ସେଟଅପ୍ କରିଛନ୍ତି ଟ୍ରାଭେଲ୍ ଏଜେନ୍ସି, ମାନେ ଫୁଟପାଥରୁ ଜଷ୍ଟ ପଛପଟେ। ମୁଁ ସେ ଲୋକକୁ ପଚାରିଲି କେତେବେଳେ କ'ଣ ଟାଇମିଂ ରହୁଛି ବସ୍ର। ସେ କହିଲେ କି ତାଙ୍କର ବି ଠିକ୍ ଠିକଣା ରହୁନି, କେତେବେଳେ ସେ ଷ୍ଟଲ୍ରେ ବସୁଛନ୍ତି ୟା ନାହିଁ, କି ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି କହୁଛି କି ଆମେ ଦୋକାନ ଭାଙ୍ଗିଦେବୁ, ଇଏ କର, ଖାଲି କର, ଇଏ କର। ଆରେ ତମେ ତ ଫୁଟପାଥରେ ଏନକ୍ରୋଚ୍ କରିକି ବସିନ, ତମେ ତ ଜଷ୍ଟ ଟିକେ ସାଇଡ଼୍ରେ ଆଡ଼ଜସେଣ୍ଟ ୱେରେ ତମେ ମାଡ଼ିକି ଯଦି ବସିଛନ୍ତି, ତ ତାଙ୍କ ପାଖରେ ବି ରେକ୍ୱିଜିଟ୍ ପରମିସନ୍ସ ଅଛି ନା। ଆପଣ ଭାରତର ସମ୍ବିଧାନ କ'ଣ କହୁଛି? ରାଇଟ୍ ଟୁ ଲାଇଭଲିହୁଡ଼। କୌଣସି ସରକାରର ୟା କୌଣସି ବି ଲୋକର ଅଧିକାର ନାହିଁ ରାଇଟ୍ ଟୁ ଲାଇଭଲିହୁଡ଼ ଗୋଟେ ଇଣ୍ଡିଭିଜୁଆଲର ଭାୟୋଲେଟ୍ କରିବା, ନମ୍ବର ୱାନ୍। ନମ୍ବର ଟୁ ହେଲା ଗୋଟେ ଆର୍ବିଟ୍ରାରିଲି ଫାଇନ୍ ଗୋଟେ ଇମ୍ପୋଜ କରିବା। ତମେ ଯଦି ରେଭିନ୍ୟୁ ଜେନେରେଟ୍ କରୁଛ, ତାହେଲେ ଆରଟିଆଇ ଥ୍ରୁରୁ ଏନି ପର୍ସନ୍ ବିଏମ୍ସିରୁ ମାଗିପାରିବେ କି କେତେ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି ପବ୍ଲିକଠୁ କଲେକ୍ସନ୍ କରିକି, ସ୍ପେଶାଲି ଷ୍ଟ୍ରିଟ୍ ଭେଣ୍ଡର୍ସ ହଉ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସ୍ ଯେଉଁଠିକି ସେଟଅପ୍ କରାହେଇଛି ପବ୍ଲିକଲି, କେତେ ଏମାନେ ଏଭ୍ରି ମନ୍ଥଲି, କ୍ୱାର୍ଟରଲି ୟା ଆନୁଆଲି କେତେ ଏମାନେ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି ଆଜ୍ ପର୍ ଲ, ସେମାନେ ଗୋଟେ ଡିଟେଲ୍ସ ବାହାର କରିକି ଦେଖେଇବା କଥା। ଥର୍ଡ ଜିନିଷ ହେଲା, ବିଏମ୍ସିରୁ ବି ବହୁତ ଜିନିଷ କମ୍ପ୍ଲେନ୍ ଆସିଛି କି ଅନନେସେସରିଲି ଫାଇନ୍ କଲେକ୍ସନ୍ କରୁଛନ୍ତି। କେତେ ଗୋଟେ ଯେଉଁ ସେନ୍ସିଟିଭ୍ ଇସ୍ୟୁ ରହୁଛି, ସେକ୍ସନ୍ 22 ବିଏମ୍ସିର ଓଏମ୍ସି ଆକ୍ଟରେ କୁହାଯାଇଛି, 26 ଆପଣଙ୍କର ପ୍ୟାରାଗ୍ରାଫ ଅଛି, ସେଇଥିରେ ଲେଖା ହେଇଛି କି ବିଏମ୍ସିର କ'ଣ ରହିବ, ଆପଣ ଡ୍ରେନ୍, ସିୱରେଜ୍ ଏସବୁ ଜିନିଷକୁ ମେଣ୍ଟେନ୍ କରିବା, ପବ୍ଲିକ୍ ଷ୍ଟ୍ରିଟ୍ସ, ରୋଡ୍ସ, ବିଲ୍ଡିଙ୍ଗସକୁ ଭଲ କିନା କନଷ୍ଟ୍ରକ୍ସନ୍ କରି ମ୍ୟାନେଜ୍ କରିବା, ସୋ that କି ବାହାରୁ ବି ଯେଉଁମାନେ ଲୋକ ଆସୁଛନ୍ତି, ସେମାନେ ବ୍ୟୁଟିଫିକେସନକୁ ଦେଖିବେ, ହଁ, ଗୋଟେ ଭଲ ଟାଉନକୁ ଭଲ କିନା ପ୍ରପରଲି ମେଣ୍ଟେନ୍ କରି ରଖାହେଇଛି। ଯେଉଁ ମେୟର ବସିଛନ୍ତି, mayor is considered as the first citizen of the town. ଯେମିତି ଆମର ରାଜ୍ୟପାଳ ଅଛନ୍ତି, governor is the first citizen of the state. ତ ଆପଣ ଯଦି first citizen of the town ଅଛନ୍ତି, ତ ଆପଣଙ୍କର କାମ ହେଲା ପବ୍ଲିକ୍ ଗ୍ରିଭେନ୍ସେସକୁ ଏଣ୍ଟରଟେନ୍ କରିକି ଅନ୍ the time ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ବାହାର କରିବା, କୋଅର୍ଡ଼ିନେଟ୍ କରିକି ମିଟିଂ ସେଟଅପ୍ କରିକି ଯେ ଏ ଗଳିରେ ପ୍ରୋବ୍ଲେମ୍ ଅଛି, ଏ ୱାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ବସ୍ତିର ଏରିଆରେ ପ୍ରୋବ୍ଲେମ୍ ଅଛି, ପ୍ରପର୍ ଜାଗାରେ ପାଣି ଆସିପାରୁନି। ଏବେ ଆଜିକା ଡେଟ୍ରେ ଦେଖିବେ ଆଇରନ୍ ଲିଡ୍ର ପାଣି ଆସୁଛି, ଯେଉଁଠିକି ଲୋକମାନଙ୍କର ବହୁତ ହେଲ୍ଥ ଇସ୍ୟୁଜ୍ ବି ଆସୁଛି ନା ବାହାରକୁ। ଆଉ ଏଇଠି ଦୁଇ ଜଣ ଲେଡ଼ିଜ୍ ମାନେ ତ ଭଲ କାମ କଲେ ନା ଏଇଠି। ଅନ୍ଟିଲ୍ ଆଣ୍ଡ ଅନଲେସ୍ ପବ୍ଲିକ୍ ଅଗେନଷ୍ଟରେ ଏମାନେ ତ କିଛି କାମ କରିନାହାନ୍ତି। ଆପଣ କାହିଁକି ଅନନେସେସରିଲି ଗୋଟେ ଆସିକି ପର୍ସନାଲ ରାଇଟ୍ସ ଉପରେ ଇନଫ୍ରିଞ୍ଜ କରିବା? You don't have that right, because law does not give anyone that right ନା। ଗଭର୍ଣ୍ଣମେଣ୍ଟ ବି ଲଠୁ ବଡ଼ ନୁହଁ। କେତେ ଇନଷ୍ଟାନ୍ସେସ୍ ଅଛି, supreme court, high court guideline, କେତେ କେତେ ଜଜମେଣ୍ଟସ୍ ଆଉ କେତେ ପ୍ରିସିଡେନ୍ସ ମୁଁ ଏବେ ସାଇଟ୍ କରିବି, ସରିବନି।
ଏମାନଙ୍କୁ ମୁଁ ମେସେଜ ଦେବାକୁ ଚାହୁଁଛି, ଆଟଲିଷ୍ଟ ଯେଉଁ ଯେଉଁ ପ୍ରୋଭିଜନ୍ ଅଫ୍ ଲ ମୁଁ କହୁଛି, Article 14, Article 19, Article 21, right to life, personal liberty, Article 47। Article 47ର କାମ କ'ଣ? ଗୋଟେ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ରହୁଛି to raise the standard of level of nutrition and health amongst the person. ତମେ କେତେ ରେଭିନ୍ୟୁ ଜେନେରେଟ୍ କରି କେତେ ଏମାନଙ୍କ ପାଇଁ ପଇସା ଖର୍ଚ୍ଚ କରୁଛ ସାର୍? RTI ତଥ୍ୟରୁ ବାହାର କରିକି it is the responsibility of the public information officer, publicly disclose କର।
ଏଇ ଯେଉଁ ଦୁଇ ମହିଳା ନେହା ଆଉ ରଶ୍ମିତା ପ୍ରଥମେ ଆସିଥିଲେ, ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଥିଲେ, ସେ ଟାଇମ୍ରେ ମେୟର ବି ଆସିଥିଲେ ସୁପରଭିଜନ ପାଇଁ। ତ ଏଇଭଳି ପଦକ୍ଷେପ ଯେଉଁ ଆଜି ଯାହା ବି ଘଟିଲା ନେହା ଆଉ ରଶ୍ମିତାଙ୍କ ସହିତ, ଅଲଗା କେଉଁ ଷ୍ଟ୍ରିଟ୍ ଫୁଡ୍ ବେପାରୀଙ୍କ ସହିତ ବି ଘଟିପାରେ।
ସମସ୍ତଙ୍କ ଏଇଟା ହେଉଛି ତ।
ସେମାନେ କେମିତି ଆୱାର ହେବେ ଯେ କେମିତି?
ସେମ୍ ଫର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ପ୍ରପର ଲିଗାଲ ଆଡ଼ଭାଇସ୍ ନିଅନ୍ତୁ। ଆମର ଓଡ଼ିଶାରେ ଲୋକମାନଙ୍କର ଲିଗାଲ ଆଡ଼ଭାଇସ୍ ବହୁତ ଲ୍ୟାକ୍ ରହୁଛି। କେତେ ଲୋକ ଅଛନ୍ତି ଲ ଜାଣିପାରୁନାହାନ୍ତି। ତାଙ୍କର ସରଳ ବିହେଭିଅର ଯୋଗୁଁ ଏତେ ଭଲ ଭଲେଇ ହେବା, ହଁ, ତମେ ସବୁ ଜିନିଷ ଅଥରିଟି ଉପରେ ଛାଡ଼ିଦେବ, ହଁ, ଅଥରିଟି କରିବ, ବଟ୍ ଆଟ୍ the end କ'ଣ ହେଉଛି? ସେମାନେ ବହୁତ ହି ଆର୍ବିଟ୍ରାରୀ ଯେଉଁ ଅର୍ଡ଼ର୍ସ ପାସ୍ କରନ୍ତି, ଇଲିଗାଲ ଫାଇନ୍ କଲେକ୍ସନ୍ କରନ୍ତି, ହଁ, ଆଜି କରିଦେବୁ, କାଲି କରିଦେବୁ, ହଁ, କରିଦେବୁ, ବା ଗୋଟେ ଯେଉଁ କହନ୍ତିନି କି ଫ୍ଲାଟନିଂ କରିବା, ତେଲ ମାଲିସ କରି ଗୋଟେ ଲୋକ ରଖିବା। ତମେ ତେଲ ମାଲିସ କରିବା କାମ କ'ଣ କର? ତମର ମାଇଣ୍ଡ ସେଟ୍କୁ ଚେଞ୍ଜ କର। ତମେ ଯଦି କୌଣସି ବି ତମର ଯଦି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ତମେ ଦେଖୁଛ କି ତମର ଅପ୍ ଟୁ ଡେଟ୍ କିଛି କାମ କରୁନି, ଡେଭଲପମେଣ୍ଟ କରୁନି, ଆପଣଙ୍କର ଇଣ୍ଟରେଷ୍ଟ ପ୍ରତି କିଛି କାମ କରୁନି, ଆପଣ ଲୋକମାନଙ୍କର ରାଇଟ୍ ଅଛି କି ସେ ଲୋକକୁ ଆପଣ ନେକ୍ସଟ ଫେଜ୍ରେ ଚେଞ୍ଜ କରିପାରିବେ। People have the right to change the public representative. ସେମାନେ ଯେଉଁ ପୋଜିସନରେ ବସିଛନ୍ତି, it is a responsible, ଗୋଟେ ସବୁଠୁ ହାଇଏଷ୍ଟ ପୋଜିସନରେ, ଯଦି ହାଇ ପୋଜିସନରେ ରହିକି if you showcase that କି ଆମେ ବାହାରୁ ସବୁ ଜିନିଷ ସଫା ଅଛି କିନ୍ତୁ ଭିତରେ ଅଳିଆ ଥିଲେ କ'ଣ ହେବ? ଇଣ୍ଟରନାଲ ଇସ୍ୟୁଜକୁ ତମେ କ୍ଲିନ୍ସ ଅପ୍ କର। ପବ୍ଲିକ ଗ୍ରେଭେନ୍ସେସ୍ ଯାହା ବି କମ୍ପ୍ଲେନ୍ସ ଅଛି, ଅନ୍ the time meeting କରିକି ଏଣ୍ଟରଟେନ୍ କର। ହଁ, ୟା ୟା ପ୍ରୋବ୍ଲେମ୍ସ ଅଛି, ରାସ୍ତାଘାଟରେ ପ୍ରୋବ୍ଲେମ୍ ଅଛି, କେତେ ଗୁଡ଼ିଏ ଜାଗାରେ PWD ବି କ'ଣ କରିଛି, ଅନନେସେସରଲି ଆପଣଙ୍କର ବ୍ୟାରିୟର୍ସ ବନେଇ ଦେଇଛି, ସେ ପ୍ରତି ଧ୍ୟାନ ଦେବା କଥା। କେତେ ଆକ୍ସିଡେଣ୍ଟସ୍ ବି ହେଉଛି ଏତେ ରମ୍ବଲର୍ସ ଥାଇକି ବି। ରୋଡ଼ ପ୍ରପରଲି ଠିକ୍ ସେ ମେଣ୍ଟେନାନ୍ସ ହେଇପାରୁନି। ସାନିଟେସନ୍ ହିସାବରେ ଦେଖିବାକୁ ଗଲେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲା କି ସୈନିକ ସ୍କୁଲ ପାଖରେ ବଡ଼ ଗାର୍ବେଜ୍ ଡମ୍ପ ୟାର୍ଡ଼ ଅଛି। ଲୋକମାନେ ବହୁତ ହି ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି। ଯେତେବେଳେ ଇନହେଲେସନ୍ ନେବେ, ଏୟାରକୁ ବ୍ରିଥ୍ କରିବେ, କେତେ ହେଲ୍ଥ ଇସ୍ୟୁଜ୍ ବାହାରିବ ତାଙ୍କର, ଲଙ୍ଗ କ୍ୟାନ୍ସରଠୁ ନେଇକି ବ୍ରଙ୍କାଇଟିସ୍ଠୁ ନେଇକି କଲେରା, ଫିଭର, କେତେ ରୋଗ ମାଡ଼ି ବସିବ। ତ ଏଇଟା ଗଭର୍ଣ୍ଣମେଣ୍ଟ ୟାଙ୍କ ପ୍ରତି ଧ୍ୟାନ ଦେବା କଥା। Being a public representative, responsible ରୁହ।
ଯଦି ନେହା ରଶ୍ମିତା ଚାହିଁବେ ତ ଆଉ କିଛି ନ୍ୟାୟ ପଦକ୍ଷେପ ନେଇପାରିବେ ନିଜ ପାଇଁ?
ଆଇନ ଅନୁସାରେ ଦେ can challenge. ତାଙ୍କର ଯେଉଁମାନେ କମିଶନର କନସର୍ନ ଅଛନ୍ତି ଡିପାର୍ଟମେଣ୍ଟରେ, କମିଶନର କନସର୍ନକୁ ଗୋଟେ ରିପ୍ରେଜେଣ୍ଟେସନ୍ ଲେଟର୍ ଲେଖନ୍ତୁ। That's the number one. ଯଦି କୌଣସି ବି ଲିଗାଲ ଷ୍ଟେପ୍ ସେ ଯଦି ନେବାକୁ ଚାହୁଁଛନ୍ତି, ଫର୍ଷ୍ଟ is the representation. ଅଥରିଟିକୁ ଲେଖିବେ ଏଇଟା ଯେଉଁ ଫାଇନ୍ କଲେକ୍ସନ୍ ହେଇଛି କେଉଁ ବାବଦରେ ହେଇଛି, ସେ କ୍ୱେଶ୍ଚନ୍ ତାଙ୍କୁ ପଚାରିବେ। ସେ ଯଦି ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ତାଙ୍କୁ ଯଦି ନ ମିଳିଲା, ଦେନ୍ ତାଙ୍କ ପାଖରେ ଆପ୍ରୋପ୍ରିଏଟ୍ ରେମେଡ଼ି ଅଛି କି ସେମାନେ ଯଦି ହାଇକୋର୍ଟରେ ୟା କୌଣସି ଲିଗାଲ ଫୋରମ୍ରେ କେସ୍ କରିବାକୁ ଚାହୁଁଛନ୍ତି, they can come and initiate a case. କିନ୍ତୁ ତାଙ୍କୁ ଏମିତି ନାହିଁ କି ଯେ ସେ ଷ୍ଟେପ୍ ନେଇଯିବେ ସାଙ୍ଗେ ସାଙ୍ଗେ, ନୋ। ଆପଣ ଗୋଟେ ଭଲ, ଏଇଠି ବି ଓଡ଼ିଶାରେ ଭଲ ଲୟର୍ସ ବି ଅଛନ୍ତି, ସିନିୟର ଆଡ଼ଭୋକେଟ୍ସ ଅଛନ୍ତି, ତାଙ୍କର ବି କନସଲଟେସନ୍ ନେଇକି ସେମାନେ ଗୋଟେ ପ୍ରପର୍ ରେମେଡ଼ି କେମିତି ଆମେ ପ୍ରୋସିଡ୍ କରିପାରିବା ଯଦି ଅଥରିଟି ଏତେ ଆର୍ବିଟ୍ରାରୀ ଆମ ଉପରେ ଚଢ଼ୁଛି। ତ ବହୁତ ହି ଅପସନ୍ସ ଅଛି, ଲିଗାଲ ରେମେଡ଼ିଜ୍ ବହୁତ ଅଛି। ଇନ୍ the form of ଆପଣ ରିଟ୍ ପିଟିସନ୍ ଫାଇଲ୍ କରିପାରିବେ ଯଦି ରାଇଟ୍ସ ଆପଣ ଭାୟୋଲେଟ୍ କରୁଛି, ତ ସେଇଠି କୋର୍ଟ ଆକ୍ସେପ୍ଟ କରିକି ପିଟିସନ୍କୁ ନୋଟିସ୍ ଇସ୍ୟୁ କରିବ, ୟା ନୋଟିସ୍ ଇସ୍ୟୁ ପରେ ବି ଯଦି କୌଣସି ଷ୍ଟେପ୍ ନ ନେଲେ, ସେଇଠି ବି କଣ୍ଟେମ୍ପ୍ଟ ମ୍ୟାଟର୍ ଅଛି। କଣ୍ଟେମ୍ପ୍ଟ ବି ପକେଇକି ଗୋଟେ ସେ ପର୍ଟିକୁଲାର ପର୍ସନର ଶୋ କଜ୍ ବି ମାଗିପାରିବେ। ସେ ଲୋକ ପର୍ସନାଲି ପ୍ରେଜେଣ୍ଟ ବି ହେବ କୋର୍ଟରେ ଆସିକି। I don't think so ୟାଙ୍କର ରୁଲ୍ସ ରେଗୁଲେସନରେ ସେମିତି କିଛି ଥିବ, କାହିଁକି ପର୍ଟିକୁଲାର ଜୁରିସଡିକ୍ସନରେ ଆପଣ ଯଦି ପର୍ଟିକୁଲାର ଏରିଆରେ ଆପଣ ସେଟଅପ୍ କରିକି ଲାଇସେନ୍ସ ତାର ନେଇ ଆସିଛନ୍ତି, ଆଉ ଯଦି ଫର୍ଦର ଜୁରିସଡିକ୍ସନରେ ଯାଇକି କରିବେ, ମୋତେ କାହିଁ ଲାଗୁନି ଥିଲା ଭଳିଆ।
ଯଦି ସାର୍, ମେୟର ଆସିଲେ ପ୍ରଥମ ଦିନ, ସବୁ ଠିକଠାକ ଥିଲା, ହଠାତ୍ କାହିଁକି ଆକ୍ରୋଶ?
ପ୍ରଥମେ ସୁପରଭିଜନ ବି କରିଥିଲେ।
ଆକ୍ରମଣ କାହିଁକି କରାଗଲା? ହଠାତ୍ କାହିଁକି ସେମାନଙ୍କ ଉପରେ ଫାଇନ୍ କଟାଗଲା କିଛି ନ କହିକି, କିଛି ନ ବୁଝିକି?
ଏଇଟା it is up to the authorities concern, ତାଙ୍କୁ ଆନ୍ସର ଦେବାକୁ ପଡ଼ିବ ଟୁ the public.
ଅନ୍ୟ କୌଣସି ଦୋକାନୀଙ୍କ ଆକ୍ରୋଶରେ ବିଏମସି ଏମିତି କରିଛି କି ଆପଣଙ୍କୁ ଲାଗୁଛି?
ଅନ୍ୟ କୌଣସି ଦୋକାନୀମାନଙ୍କୁ, ଯେହେତୁ ସେମାନେ ବହୁତ କମ୍
ଦେଖନ୍ତୁ, ଏଇଟା ମନୋପଲିଷ୍ଟିକ୍, ଏଇଟା it is a monopolistic economy, competition ତ ରହୁଛି। ଆଉ ଫୁଡ୍ ଇଣ୍ଡଷ୍ଟ୍ରି is the ଆପଣଙ୍କର 75% ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଯେଉଁ ଗ୍ରୋ କରୁଛି, it's a food business grow କରୁଛି, ତ ହାଇ ଷ୍ଟିଫ୍ କମ୍ପିଟିସନ୍ ତ ରହୁଛି। ହଁ, ମେ ବି ସାୟଦ ବି ଥାଇପାରନ୍ତି। ବିଜନେସ୍ ରାଇଭାଲରି ତ ବହୁତ ହି ଇସ୍ୟୁଜ୍ ହୁଏ, ଆଉ ବିଜନେସ୍ ରାଇଭାଲରି ଯୋଗୁଁ ବି ବହୁତ ବି କ୍ରାଇମ୍ସ ବି କମିଟ୍ କରନ୍ତି ଲୋକମାନେ, ଅନନେସେସାରିଲି ଲିଟିଗେସନକୁ ବି ନେଇ ଆସନ୍ତି ସେ ଲୋକକୁ ଡ୍ରାଗ୍ କରିକି। ଗୋଟେ ଲୋକ ଯଦି କୌଣସି ପବ୍ଲିକ୍ ପାଇଁ ଭଲ କରିବାକୁ ଚାହୁଁଛି, ସବୁବେଳେ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ପାଇଁ ଭଲ କରିବା ମାନେ ନାହିଁ। ଆଉ ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ହଉ, କୌଣସି NGO ହଉ, କୌଣସି ଗୋଟେ ସଂସ୍ଥା ହଉ, ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍ ହଉ, ଲୋକମାନଙ୍କର ପବ୍ଲିକ୍ ପାଇଁ ଭଲ ଯଦି କରୁଛି, ତ ଗଭର୍ଣ୍ଣମେଣ୍ଟର କ'ଣ କୌଣସି ଇଣ୍ଡିଭିଜୁଆଲର ବି ଲିଗାଲ ରାଇଟ୍ ନାହିଁ ସେ ଲୋକକୁ ଅଟକେଇବା? କେଉଁ ବାବଦରେ ଅଟକେଇବ? ଆପଣ କ'ଣ ଲାଗୁଛି କ'ଣ କୋର୍ଟ ଦେଖୁନି? ହାଇକୋର୍ଟ ଦେଖୁଛି, ସୁପ୍ରିମକୋର୍ଟ ଦେଖୁଛି, ଡିଷ୍ଟ୍ରିକ୍ଟ କୋର୍ଟ ଦେଖୁଛି, ଲୟର୍ସ ଦେଖୁଛନ୍ତି, ଜଜେସ୍ ଦେଖୁଛନ୍ତି, ସିଷ୍ଟମ୍ ଦେଖୁଛି। ଯେଉଁମାନେ ଜୁଡ଼ିସିଆଲ ସିଷ୍ଟମରେ ଯେତେ ଅଫିସର୍ସ ଅଛନ୍ତି, they know, but they are waiting for the person to come before the appropriate forum. କୋର୍ଟକୁ ଆସନ୍ତୁ ୟା ବିଭିନ୍ନ ଲିଗାଲ ରେମେଡିଜ୍ ଯେଉଁ ଆଭେଲେବଲ୍ ଅଛି, ସେ ରିକୋର୍ସଟା କରନ୍ତୁ। ସବୁ ପସିବିଲିଟି ଅଛି, ସବୁ ଇମ୍ପସିବଲ୍ ଜିନିଷ ବି ପସିବଲ୍ ହେଇପାରିବ।
ରାଜମହଲ ମାଷ୍ଟର କ୍ୟାଣ୍ଟିନରେ ବି ଏମିତି ଅନେକ ଷ୍ଟ୍ରିଟ୍ ଫୁଡ୍ ବିକ୍ରି ହେଉଛି, ବେପାରୀମାନେ ଅଛନ୍ତି, କିନ୍ତୁ ଏଇ ଯେଉଁ ଦୁଇ ମହିଳା ଯିଏ ସାମ୍ନାକୁ ଆସିଲେ ନିଜ ପରିବାର ପେଟ ପୋଷିବା ପାଇଁ, ତାଙ୍କ ଉପରେ କାହିଁକି ଏମିତି ଆକ୍ରମଣ? ମାନେ କିଛି ଏଗୁଡ଼ା କିଛି ଚିନ୍ତା?
ମୁଁ ଏ ବାବଦରେ ମୁଁ କମେଣ୍ଟ ଦେଇପାରିବିନି ଏଥିରେ। ଏଇଟା is very difficult to ascertain କାହିଁକି କାହା ମାଇଣ୍ଡରେ କ'ଣ କାହିଁ ଚାଲିଛି, ସେଇ ପର୍ଟିକୁଲାର ଲେଡ଼ିଜ୍ ମାନଙ୍କ ଉପରେ ହିଁ କାହିଁକି ଟାର୍ଗେଟ୍ କଲେ।
ଆପଣଙ୍କ ମତରେ ଦୁଇ ମହିଳାଙ୍କ ସହିତ କ'ଣ ନ୍ୟାୟ ହେବା ଦରକାର?
ଆଗକୁ ନ୍ୟାୟ କି ବିଏମସିକୁ ରେସ୍ପନ୍ସିବିଲିଟି ହିସାବରେ ଭଲ କିନା କାମ କରିବା କଥା।
1000 ଜାଗାରେ 5000 ଟଙ୍କା ନେଇଛନ୍ତି।
5000 ସେମାନେ କମ୍ପେନସେଟ୍ କରିବା କଥା, କମ୍ପେନସେଟ୍ କରନ୍ତୁ, କାହିଁକି ସେକ୍ସନ୍ 650ରେ ରୁଲ୍ ନାହିଁ, ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ସେକେଣ୍ଡ ଜିନିଷ ହେଲା, ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ହେଲା, ସେମାନେ କୌଣସି ଜାଗାରେ ଏନକ୍ରୋଚ୍ ବି କରିନାହାନ୍ତି ଆଉ କୌଣସି ଟ୍ରାଫିକ୍ ମୁଭମେଣ୍ଟରେ ବି କିଛି ବାଧା ଆସୁନି। କାହିଁକି ଅନ୍ଟିଲ୍ ଆଣ୍ଡ ଅନଲେସ୍ ପବ୍ଲିକ୍ ତ ମିଛ କହିବନି ନା। ପବ୍ଲିକ୍ ଯଦି ସଫର କରୁଛି, ହଁ, ଅଲଗା କଥା, ମୁଁ ସେ ବାବଦରେ ମୁଁ ୟାଙ୍କର ଏଗେନଷ୍ଟରେ ଯାଇଥାନ୍ତି, ବଟ୍ ଏମାନଙ୍କର କିଛି ଏଇଠି ଫଲ୍ଟ ନଜର ଆସୁନି ନା। ଆଜ୍ ପର୍ ଲ ତ କୌଣସି ଫଲ୍ଟ ନାହିଁ, କୌଣସି ରୁଲ୍ସ ରେଗୁଲେସନକୁ ତ ଭାୟୋଲେଟ୍ କରିନାହାନ୍ତି ନା ଏମାନେ।
ତେବେ ଦେଖିବା ବାକି ରହିଲା ଦୁଇ ଆତ୍ମନିର୍ଭରଶୀଳ ମହିଳା ନେହା ଓ ରଶ୍ମିତାଙ୍କ ସହିତ ଆଗକୁ କି ନ୍ୟାୟ ହେଉଛି।